ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ସ୍ପେସ୍ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ୍ ଅପରେସନ୍ ଅଲିଉଡ଼କୁ। ଗୋଟେ ଫ୍ରଡ଼୍ କେସ୍ ବିଷୟରେ ମୁଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ। ଆପଣ ଦେଖିଥିଲେ କି ଜ୍ୟୋତି ନାଁରେ ଗୋଟେ ଲୋକ ଫେକ୍ ଆକାଉଣ୍ଟ ଖୋଲିକି କେମିତି ବହୁତ ଜଣଙ୍କୁ ପଇସା ମାଗୁଛି ଫେସବୁକ୍ରେ। ଅଲରେଡ଼ି ବହୁତ ବର୍ଷ ହେଲାଣି କଣ୍ଟିନ୍ୟୁ କରି ଆସୁଛି, ବହୁତ ଜଣଙ୍କ କତିରୁ ପଇସା ବି ସେ ଲୁଟିଛି, ବହୁତ ଜଣ ପଇସା ଦେଇଛନ୍ତି, ହଇରାଣ ହେଇଛନ୍ତି। କେତେ ଲୋକ, କେତେ ନୂଆ ପିଲା ହଇରାଣ ହେଇଛନ୍ତି, କେତେ ନ୍ୟୁ କମର୍ସଙ୍କ ସ୍ୱପ୍ନ ଭାଙ୍ଗିଛି ତା ପାଇଁ। ଆପଣ ଦେଖିଥିଲେ, ଜାଣିଥିଲେ। ଯଦି ଦେଖିନାହାନ୍ତି, ଷ୍ଟୁଡ଼ିଓ ଏସ୍ପେରେ ଆ ପୂର୍ବ ଭିଡ଼ିଓରେ ଚେକ୍ କରନ୍ତୁ, ଜାଣିପାରିବେ। ଆଜି ବି ଆଉ ଗୋଟେ ଫ୍ରଡ଼୍ କେସ୍ ବିଷୟରେ କଥା ହେବା, ସେ କେମିତି ପଇସା ମାଗୁଛି, ଯେ କାମ ଦେବା ନାଁରେ, କାମ କରେଇଦେବା ନାଁରେ ପଇସା ମାଗୁଛି। କହିଦେଉଛି, ଇଏ ସ୍ୱରାଜ ବାରିକର ଫିଲ୍ମ, ଏତିକି ଲକ୍ଷେ ଟଙ୍କାର ଫିଲ୍ମ, ସେଇଥିରେ ତୁମେ କାମ କରିବ ଆଉ ତୁମ ଫଟୋ, ତୁମ ଆକ୍ଟିଂ ମ୍ୟାଚ୍ କରୁଛି ତା ଫେସ୍ ସହିତ, ତା ସାଙ୍ଗରେ ତୁମେ କାମ କରିପାରିବ, ଆଉ ତା ପାଇଁ 5,000, 10,000 ଏଇଭଳିଆ ରୋଲ୍ ଅଛି, ଆଉ ପଇସା ଦେଲେ କାମ କରିବ। ମାନେ ଫୋନ୍ରେ ସବୁ ସେ ଠିକ୍ କରିଦେଉଛି, ଫୋନ୍ରେ କଷ୍ଟ୍ୟୁମ୍ ସାଇଜ୍ ସବୁ ଠିକ୍ ଠାକ୍ କରିଦେଉଛି, କହିଦେଉଛି ତୁମର ରୋଲ୍ ଏୟା, ତୁମର କଷ୍ଟ୍ୟୁମ୍ ଏୟା ରହିବ, ସ୍କ୍ରିପ୍ଟ ତୁମର ଏଇଭଳିଆ ରହିବ, ଏଇଭଳିଆ ଜାଗାରେ ସୁଟ୍ ହେବ, ଖାଲି ତୁମେ ପଇସାଟା ପଠେଇଦେଲେ କାମ ଆରମ୍ଭ ହେବ, ତୁମେ ଆସିକି କାମ କରିବ। ଏମିତି କେସ୍ଟା ଆଜି ଏମିତି ଅଛି। ମୁଁ ତାର ଅଡ଼ିଓ, ସେ କେମିତି ଫୋନ୍ରେ କହୁଛି, କ'ଣ କ'ଣ କହୁଛି, ମୁଁ ଅଲରେଡ଼ି ସେୟାର କରୁଛି, ଆପଣ ଶୁଣନ୍ତୁ, ଜାଣିପାରିବେ। ତା ପୂର୍ବରୁ ଷ୍ଟୁଡ଼ିଓ ସ୍ପେୟାରରେ ମୁଁ ଅଲରେଡ଼ି ବହୁତ ଥର କହିଛି, ଯେଉଁଠି ଯେଉଁଠି ଆପଣ ଅଡ଼ିସନ୍କୁ ଯାଉଛନ୍ତି ବା କେଉଁଠିକି ଯାଉଛନ୍ତି କାମ କରିବା ପାଇଁ, କିଏ ଆପଣଙ୍କୁ ସେଠି କିଛି ଖରାପ ବ୍ୟବହାର କରୁଛି ବା କିଏ ଆପଣଙ୍କୁ ପଇସା ମାଗୁଛି କାମ ଦେବ ବୋଲି, ତାର ଅଡ଼ିଓ ଭିଡ଼ିଓ ଲୁଚେଇକି ଉଠେଇ ଦିଅନ୍ତୁ, ମୋତେ ପଠେଇ ଦିଅନ୍ତୁ। ଅଡ଼ିଓ ଭିଡ଼ିଓ ତାର ଲୁଚେଇକି ଉଠେଇ ଦିଅନ୍ତୁ, କେମିତି କ'ଣ କରିକି ଲୁଚେଇକି ଉଠେଇ ଦିଅନ୍ତୁ, ମୋତେ ପଠେଇ ଦିଅନ୍ତୁ। ତାପରେ କ'ଣ ହେବ ତା କଥା ଭଲସେ ବୁଝା ହେବ। ଯଦି ସେଇଭଳିଆ ପ୍ରୁଫ୍ ମିଳିବ, ଷ୍ଟୁଡ଼ିଓ ସ୍ପେୟାରରେ ତ ବାଜିବ, ତା ସହିତ କେଉଁ କେଉଁ ନ୍ୟୁଜ୍ ଚ୍ୟାନେଲରେ ବାଜିବ ସେ ବି ଜାଣିପାରିବନି। ଆପଣ ଆଗେ ଭଲସେ ଶୁଣି ଦିଅନ୍ତୁ, ଏ ଅଡ଼ିଓ ଟିକେ ଭଲସେ ଶୁଣି ଦିଅନ୍ତୁ, ତାପରେ ଆମେ ଡିଟେଲ୍ସ କଥା ହେବା। ଏ ଲୋକ କିଏ, କ'ଣ ହେଇଛି ତା ବିଷୟରେ ଡିଟେଲ୍ସ କଥା ହେବା। ଆଉ ମୁଁ ଜାଣିଛି ଏ ଲୋକ ବି ଏ ଭିଡ଼ିଓ ଦେଖୁଛି। ବାବା ଦେଖେ, ଆପରେ ଭଲସେ ମୁଁ ତୋ ସାଙ୍ଗରେ କଥା ହେଉଛି।
ହଉ, ତାହେଲେ ଅଲଗା ପିଲା ଯେଉଁମାନେ ଥିଲେ ତାଙ୍କୁ ମନା କରିଦିଅନ୍ତୁ, ମୁଁ କରିବି ଆଉ।
ଆଉ ଇଏ କଣ କହିଲ, ତମ ମାପଟା ଟିକେ ପଠାଅ ହେଲା, ମତେ କେତେ ସମୟ ଭିତରେ ପଠାଅ ମାପ?
ହଉ। ହୁଁ। ମାପ ମୁଁ ପଠେଇଦେବି ହେଲା, ଏଇ ଅଧଘଣ୍ଟା ଖଣ୍ଡେ ଭିତରେ। ମୁଁ ଘର ପାଖକୁ କଲ୍ କରିଥିଲି ନା, ସେମାନେ ମୋତେ କଲ୍ କରିକି କହିବେ ନା ମୋ ମାପଟା, ଆଉ ମାପଟା କହିନେ ମୁଁ ଆପଣଙ୍କୁ ଜଣେଇବି ଆଉ।
ହୁଁ। ହଉ, ଟିକେ ମାପଟା ଦେଇଦେବ, ଏପଟେ ଦିଆହବ ତ, ବୁଝିପାରିଲ? ସମୟ ନାହିଁ ନା।
ଆଜ୍ଞା। ଆଜ୍ଞା।
ଟିକେ ଅଧଘଣ୍ଟା ଘଣ୍ଟେ ଭିତରେ ପଠେଇବ ଆଉ ହେଲା।
ହଉ।
ରହିଲି ଆଉ।
ହଉ ଆଉ ସାର୍, ଆଉ ଗୋଟେ କଥା କହିଥାନ୍ତି ଯେ ସାର୍, ଟିକେ ଆପଣ ଟିକେ କଥା ହେଇଥାନ୍ତେ, ଆମର ଜଣେ ଗାର୍ଡ଼ିଆନ୍ ସାଙ୍ଗରେ ନା, ଆପଣ ଟିକେ କଥା ହେଇଯାଇଥାନ୍ତେ।
କିଏ ସେ?
ସେ ଗାର୍ଡ଼ିଆନ୍ ସେଇ ବଡ଼ ଭାଇ ହେବେ। ସେ ଟିକେ କଥା ହେଇଥାନ୍ତେ ନା, ଟିକେ କଥା ହେଇଥାନ୍ତେ କ'ଣ କେମିତି ସୁଟିଂ ରହିବ, କେଉଁଠି କ'ଣ ସୁଟିଂ ରହିବ, ଆଉ ସେଇ ବିଷୟରେ ଟିକେ।
ସୁଟିଂ ଆମର ଏଇ ତ ଭୁବନେଶ୍ୱର, କଟକ, ପୁରୀ। ଆଉ ବାହାରୁ କଣ ତମକୁ ଛାଡ଼ିବେ? ଛାଡ଼ିବେନି ନା?
ନା, ହଁ, ବାହାରକୁ ଛାଡ଼ିବେ। ଆପଣ ଟିକେ ଖାଲି କଥା ହେଇକି ଯଦି କହିଦେବେ ମାନେ।
ଆଚ୍ଛା, ଛାଡ଼ିବେ ଯଦି ତାହେଲେ ଆମ ସାଙ୍ଗରେ ଯିବ, ଆମର ହାଇଦ୍ରାବାଦ, କାଲକାଟା ଯୋଉ ଅଛି ସେ ଯିବ।
ହଁ। ହଁ।
ଆଉ ଯଦି ତମକୁ ନ ଛାଡ଼ିଲେ ତମେ ଏ କର, କନଫରେନ୍ସ କରୁନ ନାଇଁ ତ ଦଉନ ଯଦି ପାଖରେ ଅଛନ୍ତି।
ହଉ। କନଫରେନ୍ସ ନାଇଁ, ପାଖରେ ତ ନାହାନ୍ତି। କନଫରେନ୍ସ ଏଭଳିଆ ହବ ନା?
ଆଚ୍ଛା ହଉ, ଠିକ ଅଛି। ମୁଁ ଗୋଟେ କାମ କରୁଛି, ମୋର ଏଇ ନମ୍ବରଟା କଣ କି ଟିକେ ପ୍ରୋବ୍ଲେମ ହେଇଯାଇଛି।
ହଁ।
ସେଟା କଣ କହିଲ, ସେ ଗୋଟେ କଣ ଆଧାର କାର୍ଡ କଣ ଏମିତି ଏପଟ ସେପଟ କଟିଯାଇଛି। ମୁଁ ତାଙ୍କୁ ଦେଇଛି, ସିଏ ଚାଲୁ ହେଇଯିବ ଏଇ 2-4 ଦିନ ଭିତରେ। ମୁଁ ତମକୁ ମୋ ଆସିଷ୍ଟାଣ୍ଟ ନମ୍ବରରୁ କଲ୍ କରିଦଉଛି ହେଲା।
ହଉ। ଆଜ୍ଞା।
ତ ସେଇଟାରେ ହିଁ ଫୋନ ପେ ବି ଅଛି, ସେଇଥିରେ ବି ତମେ ପଇସା ପଠେଇବାର ହବ, ସେଇଥିରେ ମୁଁ କଲ୍ କରୁଛି।
ଆଜ୍ଞା।
ତମେ ସେଇଥିରେ ସିଏ ବି ଆମର କ୍ୟାସ୍ ଦାୟିତ୍ୱ ସବୁ ବୁଝାବୁଝି, ବୁଝିପାରିଲ?
ହୁଁ। ଇଏ ସାର୍, ଏଇ କ୍ୟାରେକ୍ଟର କରିବା ପାଇଁ ସାର୍ କେତେ ଜଣ ଲାଇନ୍?
ମୁଁ ଦି ଜଣଙ୍କୁ ଥିଲେ।
ଓହୋ, ସେମାନେ ଦେଖିବା ପାଇଁ ଏତେ ଖାସ୍ ନୁହେଁ ବୋଲିକି ଆପଣ ମନା କରିଦେଲେ।
ହୁଁ।
ଓହୋ।
ପଇସା ଦେଲେ କଣ ହବ, ପୁଣି ସବୁ ତ ଗୋଟେ ଆମେ ଦେଖିବାକୁ ପଡିବ ନା, ସେଥିପାଇଁ ମୁଁ କନଫର୍ମ କରିନଥିଲି। ତ ଦେଖିବା ପାଇଁ ଇଏଟା କେମିତି ସୁରଜ କେମିତି ଦେଖିବା ପାଇଁ ଗୋଟେ ସେମିତି ଗୋଟେ ତାର ଭାଇଟା ସେମିତି ଗୋଟେ କ୍ୟୁଟ୍ ହେବା ଦରକାର ନା, ବୁଝୁଛ ତ?
ହଉ।
ଆଉ ଗୋଟେ ନହେଲେ କେମିତି ଆମେ କରିବୁ?
ହୁଁ। ହଉ।
ସେଥିପାଇଁକା ମୁଁ ତାକୁ ମନା କରିଦେବି।
ହଉ।
ଆଉ ମନା କରିଦେବି କଣ, ସେମାନେ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି ସେମାନଙ୍କୁ ମୁଁ କହିବି ଅଲଗା ରୋଲ କରିବା ପାଇଁ।
ହଉ।
ଆଉ କଣ, ତାଙ୍କ ବଡିକି ମ୍ୟାଚିଂ କଲା ଭଳିଆ। ସେମାନେ କହୁଥିଲେ ଯେ ଏଇ ରୋଲଟା ସାର୍ ଆମେ ପଇସା ଦେବୁ କରିବା ପାଇଁ।
ହୁଁ।
ମୁଁ କହିଲି, ମୁଁ ତାଙ୍କୁ କିଛି କନଫର୍ମ କରିନଥିଲି। ମୁଁ କହିଲି କହିବି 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 ରଖିଥିଲି। ତାକୁ କହିଦେବି ଯେ ନାଇଁ ଆଉ ମୋର ସେ ରୋଲ ହବନି, ଅଲଗା ରୋଲ ଅଛି, ତମେ କହିବା କର ନହେଲେ।
ହଉ। ହଁ, ମୋର ଜଣେ ବଡ଼ ଭାଇ ଅଛନ୍ତି, ମୁଁ ତାଙ୍କୁ କଲ୍ କରୁଛି, ଆପଣ ମୋତେ କଲ୍ କରନ୍ତୁ, ଆମେ କଥା ହେଇଯିବା ଆଉ।
ତାଙ୍କ ନାଁ କଣ? ତାଙ୍କ ନାଁ?
ତାଙ୍କ ନାଁ ହେଲା ହେଉଛି ଅବିନାଶ ପଣ୍ଡା।
ଅବିନାଶ ପଣ୍ଡା।
ଆଚ୍ଛା।
ହୁଁ, ସେ ସେଇ ଆମ ସେ ସେଇ ଯେଉଁ ଆମ କିଟ୍, ସେଇ ଆମର ସେ ଯେଉଁ ନାଇନା ଯେଉଁ କିଟ୍ ୟୁନିଭର୍ସିଟି, ସେ ସେଇଠି ରହିକି ଇଞ୍ଜିନିୟରିଂ କରୁଛନ୍ତି।
ତମେ ମୋ ନମ୍ବରଟା ତମେ ହୁଁ।
ଆଉ ଆପଣ ଗୋଟେ କାମ କରନ୍ତୁ, ଆପଣ ମୋତେ କଲ୍ କରନ୍ତୁ, ମୁଁ ତାଙ୍କ ସାଙ୍ଗର
ହଁ, ମୋ ସାଙ୍ଗେ ସାଙ୍ଗେ ଆମର ଯିଏ କ୍ୟାସିୟର ଦାୟିତ୍ୱରେ ଅଛନ୍ତି, ତାଙ୍କ ଆସିଷ୍ଟାଣ୍ଟ ମୋର ସିଏ, ମୁଁ ତାଙ୍କ ନମ୍ବରରୁ କଲ୍ଟା କରୁଛି। ତ ତମେ କନଫରେନ୍ସ ଆଣିକିନା କଥା ହେଇଯିବ ଆଉ, ହେଲା।
ହଉ ସାର୍, ହଉ।
ତମେ ମୋ ନମ୍ବରଟା କୋଉଠୁ ଆଣିଥିଲ?
ଆପଣଙ୍କ ନମ୍ବରଟା ପୁରା ମୁଁ ଷ୍ଟୁଡ଼ିଓ SBR ବୋଲି ଗୋଟେ ଚ୍ୟାନେଲ୍ ଅଛି, ସେଇଠୁ ଆଣିଥିଲି।
ଆଚ୍ଛା, ଠିକ ଅଛି। ତାଙ୍କୁ ଜଣେଇଛ କି ନା କିଛି ଜଣେଇନ?
ନା, ତାଙ୍କୁ ମୁଁ କିଛି ଜଣେଇନି।
ନାଇଁ, ତାଙ୍କୁ କିଛି ବି ଜଣେଇବନି। କାହିଁକି କହିଲ ତ? କାହିଁକି ନା ଆମେ ସେତେବେଳେ ଯାହା କଣ୍ଟ୍ରାକ୍ଟ ହେଇଯାଇଥିଲା ହେଇଯାଇଥିଲା, କିନ୍ତୁ ଆମେ ଏବେ ଆମ ରୁଲ ରେଗୁଲେସନ ଅନୁସାରେ ଯାଉଛୁ, ବୁଝିପାରିଲ ତ? ଯାହାର ତା ଦେହରେ ଖୁସି, ଯାହାର ତା ଦେହରେ ଇଏ ନାହିଁ, ହେଲା।
ହଉ।
ଆଉ ସିଏ ହଉ, ମୁଁ ତମକୁ କଲ୍ କରୁଛି, ତାଙ୍କ ଫୋନ୍ ଆଣିକି ତମକୁ କଲ୍ କରୁଛି। ତମେ ସେଇଥିରେ ବି ଫୋନ ପେ ନମ୍ବର ଅଛି, ତମେ ମତେ ପଠେଇଦବ। ତଥାପି ପଠେଇଲା ବେଳକୁ କେତେବେଳେ ହବ ତମର? 4ଟା 5ଟା?
4ଟା 5ଟା ହେଇଯିବ। ମୁଁ ଏଠୁ ଗନେ ମୁଁ ଘର ପାଖରୁ ଆଣିକି ମୁଁ ଆପଣଙ୍କ ପାଖକୁ ପଠେଇଦେବି ଆଉ।
ଓକେ, ଠିକ ଅଛି, ମୁଁ କଲ୍ କରୁଛି, ତମେ ଉଠାଅ, ହେଲା।
ଆପଣ ଆଉ କିଛି କାଟିଲେନି, ସେଇ 20,000 କ'ଣ ନେବେ ନା?
ନାଇଁ, ଦେଖ, କାଟିଲେ କଣ କହିଲ, ତମେ ତ ସେଇଟା ଇଏ କର, ତମେ ତ ସେଇଟା ତମକୁ ରିଟର୍ନ ଦିଆଯିବ ନା? ନା ତମେ ନବନି, ଡ୍ରେସ୍ ନେଇଯିବ?
ନା, ମୁଁ ଯଦି ଦେବି ଆଉ ମୁଁ କାହିଁ ଆଣିବି? ମୁଁ ଆଉ ନେକ୍ସଟ କାମ କରିନେ ମୁଁ ଯାଇକି ପଇସା ଆଣିବି, ମୁଁ ଆଉ ଆଣିବିନି। ଆଉ ଦେବି ଯଦି ମୁଁ ଆଉ ଆଣିବିନି, ହେଲା। ସେଥିପାଇଁ ଆପଣ ଗୋଟେ କିଛି ଗୋଟେ ମାନେ ରେଟ୍ଟା ଗୋଟେ ଠିକ୍ ଫାଇନାଲ୍ କରନ୍ତୁ, ମୁଁ ଯାହା ଦେଇଦେବି ମୁଁ ଆଉ ଆଣିବିନି।
ନାଇଁ, ମୁଁ ତ ତମକୁ ଫାଇନାଲ କରୁଛି, କାହିଁକି ତ ଭଲ କ୍ୟାରେକ୍ଟରଟା ତମ 17 18ଟା ପାଖାପାଖି ସିନ୍ ଅଛି, ବୁଝୁଛ ନା ନାଇଁ? ଆଉ ଭଲ ସିନ୍ ବି ମଧ୍ୟ ଅଛି।
ସାର୍, ସୁଟିଂ ସମ୍ପୂର୍ଣ୍ଣ କେତେ ଦିନ ଚାଲିବ? ଦେଢ଼ ମାସ 2 ମାସ ବୋଧେ ହେଇଯିବ ସୁଟିଂ।
ହଁ, ତମର ରହିଯିବ, ତା ଭିତରେ ସିନ୍ ରହିଯିବ, ସେଇ 10 ଦିନ ପାଖାପାଖି ରହିବ, ବୁଝିପାରିଲ? 10ରୁ 12 ଦିନ। ଆମର ସେଇ ମାସରୁ ଦେଢ଼ ମାସ ପାଖାପାଖି ସୁଟିଂ ହବ, ତା ଭିତରେ 10 12 ଦିନ ରହିବ। ଯୋଉ 10 12 ଦିନ ରହିବ ସେଇଟା କନଷ୍ଟାଣ୍ଟ ବି ନାହିଁ, ବୁଝିପାରିଲ?
ହଁ।
ତ ସେଇଟା ତମେ ଆସିଲ, 3 ଦିନ କରିଦେଲ। ପୁଣି ସେଇଠୁ ତମକୁ ଆମର ଧରାଯାଉ ଆଜି ଆମର ଲୋକେସନ ହଉଛି ବ୍ରହ୍ମପୁର। ବ୍ରହ୍ମପୁରରେ ତମର 2 ଦିନ ଅଛି। ସେଠି ଯେତିକି ଆମର ସିନ୍ ଅଛି ସରିବ ନା? ଆମେ ବ୍ରହ୍ମପୁର ଯାଇଛୁ ବୋଲି ଆଉ କଣ ସେଠି ତମକୁ ନେଇଛୁ ବୋଲି ତମ ସିନ୍ ତକ ସାରିବୁ? ତେଣୁ ବ୍ରହ୍ମପୁର ଯାଇଛୁ ମାନେ ସେଠି ଯେତିକି ଜଣ ପଡିବ। ତାପରେ ପୁଣି ଧର ଆଜି ଯିବା କାଲକାଟା, କାଲି କାଲକାଟାରେ ଯେତିକି ସିନ୍ ଅଛି ସେଠି ସରିବ, ଏଇଭଳିଆ ଆଉ। ଆଚ୍ଛା, ଏଇ ଯୋଉ ବଡ ଭାଇ କଣ ତମ ନିଜର ନା ଏମିତି?
ନାଇଁ, ନିଜର ନିଜ।
ହଁ, ମୁଁ ତମକୁ କଲ୍ କରୁଛି, ସେ ପିଲା ବି ଆସିଲାଣି, ମୁଁ ତାକୁ କଲ୍ କରୁଛି ତମକୁ।
ସେଠି ସାର୍ ଆପଣ ଲୋକେସନଟା କୋଉଠି?
ମୋ ଲୋକେସନ ମାନେ?
ନା, ମାନେ ଆପଣଙ୍କ ପ୍ରପର ଲୋକେସନଟା କୋଉଠି? ଆପଣଙ୍କ ପ୍ରପର ଲୋକେସନ ପୁରୀ ନା ଆପଣଙ୍କ ପ୍ରପର ଲୋକେସନଟା ଭୁବନେଶ୍ୱର?
ପୁରୀ।
ପୁରୀ, ପ୍ରପର ଲୋକେସନଟା ପୁରୀ। ନହେଲେ ଭୁବନେଶ୍ୱର ଯଦି ହେଇଥାନ୍ତା ତାହେଲେ ମୁଁ ସେଇଠି ମୋ ବଡ଼ ଭାଇ ଅଛନ୍ତି ନା, ଆପଣଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସା ଦେଇ ଦେଇଥାନ୍ତେ।
ନାଇଁ, ପୁରୀ।
ହଉ।
ଫୋନ ପେ କର, କିଛି ପ୍ରୋବ୍ଲେମ ନାହିଁ, ଫୋନ ପେ କର। ଫୋନ ପେ ଟା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଅପେକ୍ଷା ଫୋନ ପେ ଟା ହଉଛି ପ୍ରମାଣ। ତମେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଲେ ଜଣେ ଫାଙ୍କି ଦେବ ଯେ ମତେ ଦେଇନ ବୋଲି। କିନ୍ତୁ ଫୋନ ପେ ରେ ଦେଇଥିଲେ କିଏ ଫାଙ୍କି ପାରିବେନି।
ଆଜ୍ଞା।
ହେଲା। ଆଉ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବି ମଧ୍ୟ ଆମେ ଇଏ କରୁନି, ଯାହା ବି କରୁ ସବୁ ଆମର ଅନଲାଇନ ଟ୍ରାଞ୍ଜାକ୍ସନ। ତ ମୁଁ ବି ଯେତେବେଳେ ପଇସା ଦିଆହବ ତ ମୁଁ ଚେକ୍ ହଉ ନାଇଁ ତ ଫୋନ ପେ ହଉ, ସବୁ ଇଏ।
ନାଇଁ, ଆପଣ ମୋତେ, ମୁଁ ତାଙ୍କ ପାଖକୁ କଲ୍ କରିଛି, ଆପଣ ମୋତେ 11:40 ହେଲା, 11ଟା, ହଁ, ଏବେ ମୁଁ ଏଇ କାଟିଲା ପରେ ଆପଣ ମୋତେ କଲ୍ କରନ୍ତୁ, ମୁଁ ତାଙ୍କୁ କଲ୍ କରିକି ନେଇ। ହ୍ୟାଲୋ।
ହ୍ୟାଲୋ।
ହଁ, ଏଇ କଥା ହେଇଯାଆନ୍ତୁ।
ହ୍ୟାଲୋ।
ହଁ, ଏଇ ଅଛନ୍ତି, ଲାଇନ୍ରେ ଅଛନ୍ତି, କଥା ହେଇଯାଆନ୍ତୁ।
ହ୍ୟାଲୋ।
ହ୍ୟାଲୋ। ହଁ, କ'ଣ ତମର କାମ ହଉଛି କହୁଥିଲ, ଜାଣିପାରିଲ କି ମତେ?
କିଏ କହିଲେ?
ଜାଣିପାରିଲନି?
ନା।
ସତ୍ୟ କହୁଥିଲି, ଷ୍ଟୁଡ଼ିଓ। ଜାଣିପାରିଲ? କୁହ, କ'ଣ କହୁଛ, କ'ଣ ପଇସା ପତ୍ର କିଏ ମାଗୁଛନ୍ତି, ଦରକାର ହଉଛି କୋଉ କାମ ପାଇଁ? ହ୍ୟାଲୋ।
ସେ କାଟିଦେଲେ।
ଦବ ପରା, ସେ କାଟି ସେ ଜାଣିପାରିଲେ ନା ତା ବାପା।
ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ସେ ଲୋକ କ'ଣ କ'ଣ କହୁଛି, କେମିତି ୱେରେ ପଇସା ମାଗୁଛି, କେତେ କେତେ ସିଷ୍ଟମେଟିକାଲ ୱେରେ ପଇସା ମାଗୁଛି। କାମ କରିବ, 20,000 ଟଙ୍କା ଦେବ, ଏଇ ରୋଲ୍ ଅଛି। ଅଲରେଡ଼ି ଇଏ ପିଲାକୁ ଆଗରୁ ସେ କହିସାରିଥିଲା କାମ ଦେବ, କେମିତି କ'ଣ ପଇସା ମାଗିବ। କିନ୍ତୁ ତା ବେଳା ଖରାପ, ଏଇ ଯେଉଁ ପିଲାଟି ଯିଏ କଥା ହେଉଛି, ଯାହାକୁ ପଇସା ମାଗୁଛି, ଇଏ ପିଲାଟି ହେଉଛି ଷ୍ଟୁଡ଼ିଓ ସ୍ଫିୟର ଡାଇରେକ୍ଟ ଷ୍ଟୁଡେଣ୍ଟ। ଏଇ ଯେଉଁ ପିଲାଟିକି ସେ ଯେଉଁ ପଇସା ମାଗୁଛି, ଯିଏ ପଇସା ଆକ୍ଟିଂ କରିବ, ଯିଏ ପଇସା ଦେବ ଯିଏ, ସେ ପିଲାଟି ଷ୍ଟୁଡ଼ିଓ ସ୍ଫିୟର ସହିତ ବହୁତ ଆଗରୁ କନେକ୍ଟ ଥିଲା, ଜାଣିଥିଲା କ'ଣ କାମ କେମିତି ହେଉଛି, କାହାକୁ ପଇସା ଦେବା ଦରକାର ନାହିଁ। ଭଲ ଭାବରେ ସମସ୍ତଙ୍କୁ ତ କୁହାହେଉଛି, ସେ ବି ଜାଣିଛି। ଅଡ଼ିସନ୍ କ'ଣ ଭିଡ଼ିଓ ପଠେଇଛି, ଭିଡ଼ିଓ ସିଲେକ୍ଟ କରିଛି ସେ ଲୋକ। ସିଲେକ୍ଟ କରିକି ସେ କିଛି ଦିନ ପରେ ତାକୁ କଣ୍ଟାକ୍ଟ କରିଛି କି ଏଇଭଳିଆ ତୁମେ ସିଲେକ୍ଟ ହେଇଛ, ତୁମେ ଯେମିତି ଆପଣମାନେ ଶୁଣିଲେ ଅଡ଼ିଓରେ, ଯେମିତି ଶୁଣିଲେ ଆପଣ ସିଲେକ୍ଟ ହେଇଛି, ସେ କହୁଛି କ'ଣ ସିଲେକ୍ଟ ହେଇଛ, ବାକି ଅଲଗା ଯିଏ ଯିଏ ଫଟୋ ପଠେଇଥିଲେ କାହାର ଫଟୋ ଏତେ ଭଲ ଦେଖାଉନି ବା କିଏ ସେ କ୍ୟାରେକ୍ଟର ହିସାବରେ କିଏ ଭଲ ଲାଗୁନାହାନ୍ତି, ତୁମେ ଟିକେ ଠିକ୍ଠାକ୍ ଲାଗୁଛ, ଆଉ ଏତିକି ପଇସା ଦେଲେ ତୁମେ କାମ କରିପାରିବ। ଯେତେବେଳେ ସିଏ ଏଇ କଥା ଶୁଣିଲା, ମୋତେ କଲ୍ କରିକି କହିଲା କି ସାର୍ ଏମିତି ହେଇଛି। ମୁଁ କହିଲି ଠିକ୍ ଅଛି, ତା ସାଙ୍ଗେ କଥା ଭଲସେ ଭଲସେ କଥା ରେକର୍ଡ଼ କର, ମୋତେ ପଠା, ଆଉ ତାକୁ କହ ତୋର ଜଣେ ଭାଇ କିଏ କଥା ହେବେ, ତା ସାଙ୍ଗେ ସେ କଥା ହେବ। ଆପଣମାନେ ଶୁଣିଲେ ସେ ଅଡ଼ିଓଟା, ଯେତେବେଳେ ସେ ମୁଁ ତା ସାଙ୍ଗେ କଥା ହେଲି, ସଟକିଣି ସେ ଫୋନ୍ କାଟିଦେଲା। କାହିଁକି କାଟିଲା ଫୋନ୍? ତା ସହିତ ଆପଣମାନେ ମାର୍କ କରିଥିବେ ସେ ଅଡ଼ିଓରୁ, ଯେତେବେଳେ ଆମର ଏଇ ପିଲାଟି ଯେତେବେଳେ କହିଛି ମୁଁ ନମ୍ବର ପାଇଲି ଷ୍ଟୁଡ଼ିଓ ସ୍ପିୟରରୁ, ଅଡ଼ିସନ୍ରୁ ଆପଣଙ୍କ ନମ୍ବର ପାଇଲି, ସେଠୁ ସିଏ ଲୋକଟି କହୁଛି, ନା ନା, ଷ୍ଟୁଡ଼ିଓ ଏସ୍ପିଆରକୁ ଇନଭଲ୍ଭ କରିବନି, ତାଙ୍କୁ କିଛି କହିବନି, ଆମର କ୍ରାଇଟେରିଆ ଅଲଗା, ଆମର ପ୍ରିନ୍ସିପଲ୍ ଅଲଗା। ଆଚ୍ଛା, ତୁମର କ'ଣ ପ୍ରିନ୍ସିପଲ୍? ତୁମେ କ'ଣ ନାସାକୁ ରକେଟ୍ ପଠେଇବ? ଆଁ, ଷ୍ଟୁଡ଼ିଓ ଏସ୍ପିଆର ଅଲଗା ଚା ବିକା କାମ, ତୁମର ରକେଟ୍ ପଠେଇବ ନାସାକୁ ନା କ'ଣ? ଆଁ, ଯେମିତି ଆଗରୁ ବହୁତ ଥର କହିଛି କି ଷ୍ଟୁଡ଼ିଓ ଏସ୍ପିଆର ବି ଯଦି ଅଡ଼ିସନ୍ ପଡ଼ୁଛି, ଯଦି ଆପଣ ଷ୍ଟୁଡ଼ିଓ ଏସ୍ପିଆର ଥ୍ରୋରେ ବି ଅଡ଼ିସନ୍ ଦେବା ପାଇଁ କେଉଁଠିକି ଯାଉଛନ୍ତି, ସେଠି ବି ଆପଣଙ୍କୁ ଯଦି କିଏ ମିସବିହେଭ୍ କରୁଛି, କାରଣ ଡାଇରେକ୍ଟ ତ ଷ୍ଟୁଡ଼ିଓ ଏସ୍ପିଆର ଯେଉଁଠି ଯେଉଁଠି ଅଡ଼ିସନ୍ ହେଉଛି, ଯେଉଁଠି ଯେଉଁଠି କଣ୍ଟାକ୍ଟ ଦିଆହେଉଛି ଷ୍ଟୁଡ଼ିଓ ଏସ୍ପିଆର ଥ୍ରୋରେ, ସେ ତ ଆମ ଡାଇରେକ୍ଟ ନୁହଁ। ସେମାନେ ଆମକୁ କହିଥିବେ କି ଆମର ଏଇଭଳିଆ ଅଡ଼ିସନ୍ କରାହେଉଛି, ଆମେ ଏଇଭଳିଆ ଭଲ କାମ, କିଏ ତ କହିବେନି ଆମେ ପଇସା ମାଗିବୁ। ତ ଯଦି ଷ୍ଟାର୍ଟିଂରୁ ତାଙ୍କ କଥାବାର୍ତ୍ତା ବିହେଭ୍ ସେମିତି ଲାଗିଲା, ପକା ହେଲା ଷ୍ଟୁଡ଼ିଓ ଏସ୍ପିଆରରେ, ତାଙ୍କ ଅଡ଼ିସନ୍ ପକା ହେଲା। କିନ୍ତୁ ଧୀରେ ଧୀରେ ମାସେ ଖଣ୍ଡ ଗଲା ପରେ ତାଙ୍କ ରଙ୍ଗ ଚେଞ୍ଜ ହେଇଗଲା। ଇଏ ଲୋକଟି ହେଉଛି ସେଇଭଳିଆ, ମାନେ ପଟେଇ ଶିଖିଛି। ଯେତେ ସେ ଚୋର ଲୋକ ସବୁ ପଟେଇ ଶିଖିଛନ୍ତି ନା, କଥାବାର୍ତ୍ତା କେମିତି କଥାବାର୍ତ୍ତା କରିକି କେମିତି ଲୁଟି ହେବ, ଇଏ ସେଇଭଳିଆ କାଟଗୋରୀର ଲୋକ ଗୋଟେ। ଷ୍ଟାର୍ଟିଂରୁ ତ କାହାକୁ ଜାଣି ହେବନି ଏ ଲୋକଟା କେମିତିଆ ଲୋକଟେ। ଏଇଭଳିଆ ବହୁତ ଲୋକ ଅଛନ୍ତି ଇଣ୍ଡଷ୍ଟ୍ରିରେ, ସମସ୍ତଙ୍କୁ ତ ଜାଣି ହେବନି, କଥାବାର୍ତ୍ତା କରିକି କେମିତି ଜାଣି ହେବ? ସେଇଥିପାଇଁ ମୁଁ ବାରମ୍ବାର କହିଛି କି ଷ୍ଟୁଡ଼ିଓ ହିସାବରେ ବି ଅଡ଼ିସନ୍ ପଡ଼ୁ, ଆପଣ ସେଠିକି ଯିବେ, କିନ୍ତୁ ଏଇ ଜିନିଷ ଦେଖିବେ କେଉଁଠି କିଏ ପଇସା ମାଗୁଛି, କିଏ ଆପଣଙ୍କ ସହିତ ବ୍ୟବହାର ଖରାପ କରୁଛି, ସେଠିକି ଯିବାର ନାହିଁ। କାହିଁକି ସେଇ ଗୋଟେ ଲୋକ ନାହିଁ, ସେଇ ଗୋଟେ ଲୋକ ନାହିଁ, ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଅଛନ୍ତି କାମ ଦେବା ପାଇଁ। ସେ ଲୋକ ବି ଏ ଭିଡ଼ିଓ ଦେଖୁଥିବ। ବାବା ଶୁଣୁ, ତୁ ଭିଡ଼ିଓ ଦେଖୁଛୁ ମୁଁ ଜାଣିଛି, ତୁ କେଉଁଠି ତ ଦେଖା ହବୁ ମୁଁ ଜାଣିଲିଣି, ତୁ କାମ କରୁଛୁ ମୁଁ ଜାଣିଛି, ଛୋଟ ମୋଟ କେଉଁଠି କାମ କରୁଛୁ, ସ୍କୁଟିଟେ ଧରିକି କେଉଁଠି କେଉଁଠି କାମ କରୁଛୁ। ସେ ଲୋକଟି ଫେର ଏମିତି ଲୋକଟି ଏତେ ପ୍ରଫେସନାଲି ୱେରେ କଥାବାର୍ତ୍ତା କରିକି ପିଲାଙ୍କୁ ହଇରାଣ କରୁଛି, ହଇରାଣ କରୁଛି ମାନେ ବହୁତ ଜଣ ପିଲାଙ୍କୁ ଫସେଇକି ଭଳିଆ ରଖିଛି। ଏବେ ଜାଣୁଛି ତା ବିଷୟରେ ସବୁ। ଯେଉଁମାନେ ଯେଉଁମାନେ ତା ସହିତ ଲିଙ୍କ ଅଛ, ଯେଉଁମାନେ ଯେଉଁମାନେ ନୂଆ ପିଲା ତା ସହିତ ଲିଙ୍କ ଅଛନ୍ତି, ଦୟାକରିକି ଦୂରେଇ ଯାଆନ୍ତୁ ଏଇଭଳିଆ ଲୋକ କତିରୁ। ଆ ସହିତ ରହିବା କିଛି ଦରକାର ନାହିଁ। ଇଏ ଲୋକ କିଛି କାମ ଦେଇପାରିବନି। ଗୋଟେ ପ୍ରଡ୍ୟୁସର ଆ ସାଙ୍ଗରେ ଜଟିଛନ୍ତି, କାମ କରୁଛି, ମନା ନାହିଁ ଇଏ କାମ କରୁନି, କାମ କରୁଛି, କିନ୍ତୁ ପଇସା ପତ୍ର ଖାଇଦେଉଛି। ପଇସା ଓନ୍ଲି ପଇସା ଖାଇବା ଚକ୍କରରେ ଯେତିକି ଯାହା କରୁଛି। କେଉଁଠି ଛୋଟ ମୋଟ କେଉଁଠି ଛିଡ଼ା ହେଇକି କ୍ୟାମେରା ଗୋଟେ ଗୋଟେଇ ଦେଉଛି କାହା ପାଖରୁ, କ୍ୟାମେରା ବାଲା ଡାକି ଦେଉଛି, କେଉଁଠି କାହାକୁ ଡାକି ଦେଉଛି, ତାଙ୍କୁ ଧରିକି ଛୋଟ ମୋଟ କାମ ଚଲେଇଛି। ତାର ଟୋଟାଲି ଏମ୍ ପିଲାଙ୍କ କତିରୁ ଲୁଟିବା, ପ୍ରଡ୍ୟୁସର କତିରୁ ଲୁଟିବା, ପିଲାଙ୍କ କତିରୁ ଲୁଟିବା। ଏଇଭଳିଆ ଲୋକଟି ଇଏ। ଯେତିକି ଏପର୍ଯ୍ୟନ୍ତ ଯେତିକି ଜଣାପଡ଼ିଛି, ଲୋକଟି ଟୋଟାଲି ଫ୍ରଡ଼୍ ଲୋକଟେ। କାହାକୁ ତା ଫଟୋ, କାହା ସହିତ ଫଟୋ ଉଠାଉନି, ତା ମୁହଁ ଦେଖେଇ ଦେଉନି, ଏମିତିଆ ଲୋକଟେ। ଏବେ ଧୀରେ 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 10-12 ଦିନ 15 ଦିନ ଭିତରେ ମୋତେ ଜଣ ଜଣଙ୍କ ଫୋନ୍ ଆସିଲା, ବହୁତ ଜଣଙ୍କୁ ପଇସା ମାଗୁଛି, କାହାକୁ 5000, କାହାକୁ 10,000। ସମସ୍ତଙ୍କୁ ଫୋନ୍ କରିକି କହୁଛି କି ସେ ଷ୍ଟୁଡ଼ିଓ ସହିତ କନେକ୍ସନ୍ ରଖନି। ସେଦିନ ଯେଉଁ ପିଲା ବି ସେଠିକି ଯାଇଛନ୍ତି, ସମସ୍ତେ ମୋର ଥ୍ରୋରେ ଯାଇଛନ୍ତି। ସେ ଯେତିକି ପିଲା ତାର ଅଛନ୍ତି ସବୁ ମୋରି ପିଲା। ସେ ତାଙ୍କୁ କହୁଛି କି ଷ୍ଟୁଡ଼ିଓ ସହିତ କନେକ୍ସନ୍ ରଖିବନି। ତୁ କିଏ ସେ ରେ ବାବା? ତୁ ତ ଦେଖା ହବୁ ନା କେବେ। କ'ଣ କାମ ଜାଣିଛୁ, କ'ଣ କାମ ଶିଖିଛୁ, ମୁଁ ଟିକେ ଜାଣେ। କ'ଣ କାମ ଜାଣୁ, ତୋର କ'ଣ କନେକ୍ସନ୍ ଅଛି, କିଏ କ'ଣ ଅଛନ୍ତି ତୋ ପ୍ରଡକ୍ସନ୍ ହାଉସ୍ରେ, କିଏ କିଏ ଅଛନ୍ତି ମୁଁ ଟିକେ ଜାଣେ। କ'ଣ କାମ ଦେଇଛୁ ଏପର୍ଯ୍ୟନ୍ତ, କ'ଣ କ'ଣ କାମ କରୁଛୁ ମୁଁ ଟିକେ ଜାଣେ ଭଲ ଭାବରେ। ପିଲାଙ୍କୁ ଯେଉଁ ପଇସା ମାଗୁଛୁ, ପିଲାଙ୍କୁ ହଇରାଣ କରୁଛୁ, ଏମିତି ଠିକ୍ କରୁଛୁ? ହାଁ, ତା ସହିତ ପିଲାଙ୍କୁ କହୁଛୁ ଷ୍ଟୁଡ଼ିଓ ସହିତ ଲିଙ୍କ ରଖିବନି, ସେ କିଛି ଜାଣିନି। ତୁ ବହୁତ ଜାଣିଛୁ। ହାଁ, କାମ କରୁଛୁ, ପିଲାଙ୍କ କତିରୁ ପଇସା ନେଇ କାମ କରୁଛୁ, ଏଟା ଲାଜ ମାଡ଼ୁନି? ଆଉ ଆଜିର ଏଇ ଯେଉଁ ଫୋନ୍ କଲ୍ ରେକର୍ଡ଼ ଶୁଣିଲେ, ଇଏ ହେଉଛି ଜଷ୍ଟ 2 ଦିନ ପୂର୍ବର, 2 ଦିନ ପୂର୍ବର କଥା। ମୋ ଦେହ ତ ଭଲ ନଥିଲା, ମୁଁ ଫିର୍ ବି କରିଦେଉଛି କି ଆପଣଙ୍କ ସହିତ କଥା ହେଉଛି, କଣ୍ଟିନ୍ୟୁ ଆମର କ୍ଲାସ୍ ହେଉଛି, କରିବାକୁ ପଡ଼ିବ। କାହିଁକି ବନ୍ଦ ତ କରିହେବନି, କରିବାକୁ ପଡ଼ିବ। ଯେହେତୁ ବହୁତ ସାରା ପିଲା ଅଛନ୍ତି, କରିବାକୁ ପଡ଼ିବ। ଦେହ ଖରାପ ଥିଲେ ବି କରିବାକୁ ପଡ଼ିବ। ଏଇସବୁ କଥା ଶୁଣିଲାକୁ ଟେନସନ୍ ଲାଗୁଛି, କାହିଁକିନା ବହୁତ ସାରା ଭଲ ଚାଲିଛି, ଠିକ୍ଠାକ୍ ଚାଲିଲାକୁ ମଝିରେ ମଝିରେ ଏଇଭଳିଆ ଗୋଟେ ଗୋଟେ ଲୋକ ପଳେଇ ଆସିଲା, ଗୋଟେ ଗୋଟେ ଭାଇରସ୍। ଏ ଗୋଟେ ଗୋଟେ ଭାଇରସ୍ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଏଇଭଳିଆ ଲୋକ ଗୋଟେ ଗୋଟେ ଭାଇରସ୍। ତ ଏଇ ଭାଇରସ୍କୁ ଦମନ କରିବାକୁ ହେଲେ କ'ଣ କରାହେବ ନା, ଇଏ ଯେଉଁଠି ଦେଖାହେବ, କିଛି କାମ ପାଇଁ ଡାକିଲା, କହିଲା, ଏପଟ ସେପଟ କଥା କହିଲା, ତା ଫଟୋ ଭିଡ଼ିଓ ଉଠେଇକି ରଖିବେ, ମୋତେ ପଠେଇବେ। ଆଉ ବହୁତ ଜଣ କହିବେ ରେକର୍ଡ଼ କରିକି ପଠେଇଲେ ଖାଲି ବାଜିଲେ କ'ଣ ହେବ? ବାଜିଲେ କ'ଣ ହେବ ମୁଁ କହିଦେଉଛି, ଶୁଣନ୍ତୁ। ତା ଫଟୋ ଭିଡ଼ିଓ ଆସିଲେ, ଯେମିତି ଆପଣ ଦେଖୁନାହାନ୍ତି, ଆପଣ ଦେଖୁଛନ୍ତି ଗୋଟେ ପ୍ରଯୋଜକର ଭିଡ଼ିଓ କଣ୍ଟିନ୍ୟୁ ଭାଇରାଲ ହେଉଛି, ସେଇଭଳିଆ ବହୁତ ଜଣଙ୍କର ଭିଡ଼ିଓ ଧୀରେ ଧୀରେ ଭାଇରାଲ ହେବ, ବହୁତ ସାରା ଚ୍ୟାନେଲରେ ଧୀରେ ଧୀରେ ଭାଇରାଲ ହେବ। ତ ୱେଟ୍ କରନ୍ତୁ। ଯିଏ ଯିଏ ଏଇଭଳିଆ କନେକ୍ସନରେ ଆସିବେ, ପଇସା ମାଗୁଛନ୍ତି ନୂଆ ପିଲାଙ୍କୁ, ଇଏ ତ ପୁରୁଣା ଲୋକଙ୍କୁ ଏମିତି ହେଉନି, ପୁରୁଣା ଲୋକ ହଇରାଣ ହେଉନାହାନ୍ତି, ପୁରୁଣା ଲୋକ ଭଲ ଭାବରେ ଅଛନ୍ତି, ଖାଇ ପିଇକି ଆରାମସେ ଚାଲିଛନ୍ତି। ଏ ଯେଉଁ ନୂଆ ପିଲାମାନେ ଆସୁଛନ୍ତି, ତାଙ୍କୁ ଏଇସବୁ ପ୍ରୋବ୍ଲେମ୍ କରୁଛନ୍ତି ଏଇଭଳିଆ ଲୋକ, ଏଇଭଳିଆ ଯେତିକି ସବୁ ଭାଇରସ୍ ଅଛନ୍ତି, ଏମାନଙ୍କୁ ଗୋଇଠା ମାରିକି ବାହାର କରାହେବ। କିଏ ବାହାର କରିବେ? ଆପଣମାନେ। ଆପଣ ବହୁତ ଜାଗାକୁ ଯାଉଛନ୍ତି କାମ କରିବା ପାଇଁ, ଆପଣ ବହୁତ ଜାଗାକୁ ଯାଉଛନ୍ତି ଅଡ଼ିସନ୍ ଦେବା ପାଇଁ। ଆପଣଙ୍କ କଣ୍ଟାକ୍ଟରେ କିଏ ଆସିଲା ଯଦି ଏଇଭଳିଆ ଲୋକ ପଇସା ମାଗୁଛି, କାମ ଦେବ, କାମ କରେଇଦେବା ନାଁରେ, ତା ଫଟୋ ଭିଡ଼ିଓ ପଠାଇ ଦିଅନ୍ତୁ। କେଉଁ କେଉଁ ଚ୍ୟାନେଲରେ ବାଜିବ, କ'ଣ କ'ଣ ହେବ, ତା ଘରୁ ଟଣା ହେଇକି ଆସିବ ସିଏ। ସେ ଯେଉଁଠି ଥାଉ ତା ଘରୁ ଟଣା ହେଇକି ଆସିବ। ଆଉ ବାପା, ମୁଁ ଜାଣିଛି ତୁ ଏ ଭିଡ଼ିଓ ଦେଖୁଛୁ, ଏ ଭିଡ଼ିଓ ଦେଖୁଛୁ, ମୁଁ ଜାଣିଛି। ଶୁଣୁ, ଯଦି କାମ କରିବାର ଅଛି ଇଣ୍ଡଷ୍ଟ୍ରିରେ, କଣ୍ଟିନ୍ୟୁ କାମ କରିବାର ଅଛି, ଭୁଲରେ କାହାକୁ ପଇସା ପତ୍ର ମାଗେନି।
ଭୁଲରେ ମାଗନି, ଭଲ ବ୍ୟବହାର କର, କାମ ଶିଖି କାମ କର, କାମ କର, କିଛି ନାହିଁ। ତୋ ଭଳିଆ ଲୋକ ସୁଧରିବା ବି ଦରକାର। କିନ୍ତୁ ଏଇ ଯେଉଁ ଚୋର ଧନ୍ଦା ଛାଡ଼େ। ମୁଁ ଜାଣିଛି ଛାଡ଼ିବୁନି, କଣ୍ଟିନ୍ୟୁ ଭିତରେ ଭିତରେ କରିବୁ, କିନ୍ତୁ କେଉଁଦିନ ଗୋଟେ ଫିଜିକାଲ ତ ଧରା ପଡ଼ିବୁ ନା, କେଉଁଦିନ ଗୋଟେ ଫିଜିକାଲି କାହା ଥ୍ରୋ ତ ଧରା ପଡ଼ିବୁ ନା। କାହିଁକିନା ଭଲସେ ଜାଣିପାରୁଥିବୁ, ତୁ ଯାହାକୁ ଯାହାକୁ ପଇସା ମାଗୁଛୁ, ଯାହାକୁ ଯାହାକୁ ଏପଟ ସେପଟ କଥାବାର୍ତ୍ତା କରୁଛୁ, ସିଏ ସମସ୍ତେ ପ୍ରାୟ ଏମିତି ଲୋକ ତ କଣ୍ଟାକ୍ଟରେ ଆସୁଛନ୍ତି ଯିଏ ଷ୍ଟୁଡ଼ିଓ ସହିତ କନେକ୍ଟ ଅଛନ୍ତି। ମନେ ପକା, ତୁ ଏପର୍ଯ୍ୟନ୍ତ ଅଡ଼ିସନ୍ କତରୁ ଆରମ୍ଭ କରିକି ଟିଲ୍ ଆଜି ପର୍ଯ୍ୟନ୍ତ ଯେତେ ପିଲାଙ୍କୁ ପଇସା ମାଗିଛୁ, କାହାକୁ କ'ଣ ଏପଟ ସେପଟ କଥାବାର୍ତ୍ତା କରୁଛୁ, ଏପଟ ସେପଟ ବ୍ୟବହାର କରୁଛୁ, ସମସ୍ତେ ଷ୍ଟୁଡ଼ିଓ କଥା କହିଛନ୍ତି, ସମସ୍ତଙ୍କୁ କହିଛୁ ତା ସହିତ କନେକ୍ସନ୍ ରଖିଲେ ଆମ କତିକି ଆସିବନି। ତା ମାନେ କ'ଣ? ପଇସା ମାଗୁଛୁ ତ ତୋତେ ଡର ମାଡ଼ୁଛି, ତୋତେ ଡର ମାଡ଼ୁଛି, ସେଇଥିପାଇଁ ତୁ କହିଦେଉ ଷ୍ଟୁଡ଼ିଓ ସ୍ପିୟର ସହିତ କନେକ୍ସନ୍ ରଖନି। ଭଲ ଦଶା ଅଛି ଯଦି ସୁଧୁରି ଯା, ଭଲ ଦଶା ଅଛି କହୁଛି ସୁଧୁରି ଯା। ଠାକୁରଙ୍କୁ ଡାକେ, ଫେର ଆଉ କିଛି ପ୍ରୁଫ୍ ନ ଆସୁ ଯେଉଁଥିରେ ତୁ କେଉଁ ଥାନାକୁ ନ ଟଣା ହଉ ଯେମିତି। ଆରି ଭଳିଆ ଆଜ୍ଞା ବହୁତ ଲୋକ ଅଛନ୍ତି, ପିଲାଙ୍କ କତିରୁ ପଇସା ନେଉଛନ୍ତି, ଗାର୍ଡ଼ିଆନ୍ ହଇରାଣ ହେଉଛନ୍ତି, ବହୁତ ଜଣ ହଇରାଣ ହେଉଛନ୍ତି। ଷ୍ଟାର୍ଟିଂରୁ ସେ ଏମିତି କଥାବାର୍ତ୍ତା କରୁଛନ୍ତି, ଏତେ ସିଷ୍ଟମେଟିକାଲି ଏତେ ବଢ଼ିଆ ସେ କଥା ହେଉଛନ୍ତି, ଜଣା ବି ପଡ଼ିବନି। ଧୀରେ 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 ତାଙ୍କ ରଙ୍ଗ ବାହାରୁଛି। ତା ବେଳା ଖରାପ, ଯାହାକୁ ଯାହାକୁ କଣ୍ଟାକ୍ଟରେ ବାଛିଛନ୍ତି, ତାର ଯିଏ ଯିଏ ତା କଣ୍ଟାକ୍ଟକୁ ଯାଉଛନ୍ତି, ସେ ସବୁ ଷ୍ଟୁଡ଼ିଓ ସ୍ଫିୟର କଣ୍ଟାକ୍ଟରେ, ସେ ସେଇଥିପାଇଁ ଦୂରଉଛି ସମସ୍ତଙ୍କୁ। ଓକେ, ଆଗକୁ ବହୁତ ସାରା ଇନଫର୍ମେସନ୍ ଆସିବ, ଏଇଭଳିଆ ବି ବହୁତ ସାରା ଭିଡ଼ିଓ ଆସିବ ବହୁତ ବହୁତ ଲୋକଙ୍କର। ଇଏ ଲୋକଟି କ'ଣ ନା କାହାକୁ ନିଜ ଚେହେରା ଦେଖାଉନି, ସବୁବେଳେ ମୁହଁରେ ଗୋଟେ ସ୍କାର୍ଫ ଘୋଡ଼େଇ ଦେଉଛି, ଫଟୋ ଉଠାଉନି କାହା ସହିତ। ଏମିତି ଲୋକଟେ ଏଇ ଗୋଟେ ଏତେ ଟ୍ୟାଲେଣ୍ଟେଡ଼ ଲୋକଟେ। ବାବା, ତୁ କେଉଁଠି ତ ଦେଖା ହବୁ ନା, କେଉଁଠି ତ ଦେଖା ହବୁ ନା, ଅଲଗା ଗ୍ରହକୁ ତ ଯିବୁନି। ତୁ ଭୁବନେଶ୍ୱର ରହ, ପୁରୀରେ ରହ, କେଉଁଠି ତ ଦେଖା ହବୁ। ପୁରୀରେ ଦେଖା ହବ, ନହେଲେ ଭୁବନେଶ୍ୱର ଦେଖା ହବ, କେଉଁଠି ତ ବାଇକ୍ ଧରିକି ସ୍କୁଟି ଧରିକି ସୁଟିଂ କରୁଥିବୁ ନା। ମୁଁ ଚିହ୍ନିନି, ସେ ପିଲା କିଏ ଗୋଟେ ତ ଚିହ୍ନିଥିବ ତୋତେ ନା। ଆମର ଷ୍ଟୁଡ଼ିଓ ସ୍ଫିୟର କମ୍ୟୁନିଟିରେ କିଏ ଗୋଟେ ତ ଚିହ୍ନିଥିବ ତୋତେ ନା, ଦେଖିଥିବ ତୁ କେମିତି ଦେଖାଯାଉଛି, ତୋର ହାବ ଭାବ କେମିତି। ହଁ, ଭୁଲରେ ଯଦି କିଏ କଣ୍ଟାକ୍ଟ ଦେଲା, ଆଉ ମୁଁ ସେଠି ପହଞ୍ଚିଲି, ତୁ ସେଇଠୁ ତ ସେ ଆଖପାଖ ଥାନାକୁ ଟେକା ହେଇକି ଯିବୁ ସେଇଠୁ। ତାପରେ କ'ଣ ହେବ କ'ଣ ନାହିଁ ବଳେ ସେଇଠି କଥା ହେବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଥିବାରୁ। ଏଇଭଳିଆ ବହୁତ ସାରା ଲୋକ ଅଛନ୍ତି, ଏମିତି ଖରାପ ଲୋକ ଅଛନ୍ତି ଯିଏ ହଇରାଣ କରାଉଛନ୍ତି। ମୁଁ କହୁନି କି କାମ ସେମାନେ କରୁନାହାନ୍ତି, ବହୁତ ଜଣ କାମ କରୁଛନ୍ତି, ତା ସହିତ ବି ସେମାନେ ହଇରାଣ କରୁଛନ୍ତି ବହୁତ ସାରା ଲୋକଙ୍କୁ। ଏଇଭଳିଆ ଲୋକ ଇଣ୍ଡଷ୍ଟ୍ରିରୁ ବାହାରିବା ଦରକାର। ଇଏ ସାଙ୍ଗେ ସାଙ୍ଗେ ତ ଜଣା ପଡ଼ିବନି, ଫୁଟିକି ତ ଦେଖାଉନାହାନ୍ତି ଏ ଲୋକଟା ଏମିତି ସେମିତିଆ। କାହା ସହିତ କାମ କଲେ ଧୀରେ ଧୀରେ ଜଣା ପଡ଼ିଲା, ତାକୁ ସାଇଡ଼୍ ମାରିବାକୁ ହେବ। ଆଣ୍ଡ ବହୁତ ବହୁତ ଧନ୍ୟବାଦ student of studio SP Girija Panda, audio ପଠାଇଥିବାରୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ରୁହ, ବହୁତ ଖୁସିରେ ରୁହ। And welcome to Studio SPR classes. ଆଗରୁ କଣ୍ଟିନ୍ୟୁ କରୁଥିଲ, ଏବେ ଆସିକି ଜଏନ୍ କର, ଜଏନ୍ କର, କଣ୍ଟିନ୍ୟୁ କ୍ଲାସ୍ କର। ବହୁତ ବହୁତ ଧନ୍ୟବାଦ ତୁମ ପାଇଁ। ବହୁତ ଜଣ ଏ କଥା ଜାଣିଲେ, ଶୁଣିଲେ, ବହୁତ ଜଣ ହଇରାଣ ହେଇଛନ୍ତି ଏଇ ଲୋକଟା କତିରୁ, ବହୁତ ଜଣ ହଇରାଣ ବି ହେଲେଣି। ଏଇଭଳିଆ ଗୋଟେ ଗୋଟେ କଥା ସମସ୍ତେ ଜାଣିଲେ ଧୀରେ ଧୀରେ ସତର୍କ ହେଇଯିବେ। ଆଉ ଏଇଭଳିଆ ଲୋକଙ୍କ ପାଇଁ ଇଣ୍ଡଷ୍ଟ୍ରି ବଦନାମ ହେଉଛି, ଏଇଭଳିଆ ଲୋକଙ୍କ ପାଇଁ ଇଣ୍ଡଷ୍ଟ୍ରି ବଦନାମ ହେଉଛି। ବହୁତ ଜଣ ଭଲ ନୂଆ ଲୋକ ବା ନୂଆ ପିଲା ଷ୍ଟାର୍ଟିଂ ଆସୁଛନ୍ତି କାମ କରିବା ପାଇଁ, ସେମାନେ ଡରୁଛନ୍ତି ଏଇଭଳିଆ ଲୋକଙ୍କ ପାଇଁ ଇଣ୍ଡଷ୍ଟ୍ରିକି ଆସିବା ପାଇଁ। ଇଣ୍ଡଷ୍ଟ୍ରି ଖରାପ ନୁହେଁ, ବହୁତ ଭଲ ଲୋକ ଏଠି ଅଛନ୍ତି, ଭଲ କାମ କଲା ଭଳିଆ ଲୋକ ଅଛନ୍ତି, କିନ୍ତୁ ବଦନାମ ହେଉଛି ଏଇଭଳିଆ କିଛି ଲୋକଙ୍କ ପାଇଁ। ଏଇଭଳିଆ କିଛି ଲୋକ ଧୀରେ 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 ଆଇଦର ଏଇଭଳିଆ ଥାନାକୁ ଯିବେ, ବାଡ଼ା ଖାଇବେ, ରୋଗରେ ପଡ଼ିବେ, ରାସ୍ତାରେ ଆକ୍ସିଡେଣ୍ଟରେ ମରିଯିବେ, ଏମିତି ହେବ କମ୍ପଲସରି। ଲେଖିକି ରଖନ୍ତୁ, ଯେଉଁ ଭଳିଆ କର୍ମ ସେଇଭଳିଆ ମିଳିବ। ଓକେ, ବହୁତ ଶୀଘ୍ର ଦେଖା ହେବ ଫେର ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଇନଫର୍ମେସନ୍ରେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।